ସାରଥୀ ବାବାଙ୍କ ଜନ୍ମଦିନ ଉପଲକ୍ଷେ ଭଦ୍ରକ ସାରଥୀ ପରିବାର ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ସ୍ଥାନୀୟ ନରେନ୍ଦ୍ର ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ଏବଂ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ମଧ୍ୟ କରିଥିଲେ। ଏହି ରକ୍ତଦାନ ଶିବିରକୁ ଭଦ୍ରକ ଏବଂ କଟକ ରକ୍ତ ଭଣ୍ଡାରର ସଦସ୍ୟମାନେ ସୁପରିଚାଳନା କରିଥିଲେ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରି କଟକ ବଡ଼ ମେଡିକାଲରେ ମଧ୍ୟ ଅନେକ ସମୟରେ ରକ୍ତ ଅଭାବ ପରିଲକ୍ଷିତ ହୋଇଥାଏ। ତେଣୁ ଉଭୟ ଡାକ୍ତରଖାନାରେ ସଂରକ୍ଷିତ ହୋଇ ରହିବ ବୋଲି ଆୟୋଜକ କହିଥିଲେ। ତେଣୁ ଉଭୟ ଡାକ୍ତରଖାନାରେ ରକ୍ତ ସଂରକ୍ଷିତ ହୋଇ ରହିବ ବୋଲି ଆୟୋଜକ କହିଛନ୍ତି।
ଏଇ କାର୍ତ୍ତିକ ମାସ ଏଇ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ସାରଥୀ ଜନ୍ମଗ୍ରହଣ କରିଥିଲେ। ତ ଆଜି ଏ ଜନ୍ମତିଥି ଅବସରରେ ଆମର ମାନେ ଆପଣ ଦେଖୁଥିବେ ବାହାରେ ଯେ କିଏ ମାଂସ ଖାଉଛି, ମଦ ଖାଉଛି, ବିଭିନ୍ନ ପ୍ରକାର ଜିନିଷ, ଏଣ୍ଟରଟେନମେଣ୍ଟ ଜିନିଷ କାର୍ଯ୍ୟ କରି ଟାଇମ୍ ପାସ୍ କରୁଛି ଜନ୍ମଦିନରେ, କିଏ କେକ୍ କାଟୁଛି। କିନ୍ତୁ ମହାପ୍ରଭୁଙ୍କର ବାଣୀ ଯେ ଜନ୍ମଦିନ ଅର୍ଥ ହେଉଛି ଗୋଟେ ଦିନ ଚାଲିଯିବା, ଗୋଟେ ଦିନ ଚାଲିଯିବା ଗୋଟେ ମଣିଷ ବୟସରୁ। ତ ସେଥିପାଇଁ ଆମେ ଆସିଛନ୍ତି ମାନେ କିଛି କରିବା, ନିଜ ପାଇଁ କରିବା, ଅନ୍ୟମାନଙ୍କ ପାଇଁ କରିବା। ତେଣୁ ମହାପ୍ରଭୁ ସବୁବେଳେ ପାଇଁ କୁହନ୍ତି ଯେ ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ଅନ୍ୟର ସେବାରେ ବଞ୍ଚିବା, ଅନ୍ୟ ପାଇଁ ବଞ୍ଚିବା ପ୍ରକୃତର ଜୀବନ। ବଞ୍ଚିଥିଲା ବେଳେ ରକ୍ତଦାନ, ମୃତ୍ୟୁ ପରେ ଚକ୍ଷୁଦାନ, ମହାପ୍ରଭୁ ସାରଥୀଙ୍କର ଏ ବାଣୀ ଥିଲା। ତେଣୁ ଆମ ପ୍ରଭୁଙ୍କର ବାଣୀ ଅନୁସାରେ ଆଜି ଭଦ୍ରକ ଜିଲ୍ଲା ସାରଥୀ ପରିବାର ଗୋଟେ ଛୋଟ ପ୍ରୟାସ କରିଛି, ଦରିଦ୍ର ନାରାୟଣ ସେବା ପ୍ଲସ୍ ଆଜି ବ୍ଲଡ଼ କ୍ୟାମ୍ପ। ଆମେ ପ୍ରଭୁଙ୍କ ଜନ୍ମଦିନ ଯେହେତୁ ଆଜି ଆମେ କରିଛୁ। ଆଜି ଭଦ୍ରକ ନୁହେଁ, ଓଡ଼ିଶାର ବହୁତ ଜାଗାରେ ପ୍ରଭୁଙ୍କ ଜନ୍ମଦିନରେ ସେବା କାର୍ଯ୍ୟ ଚାଲିଛି।
ତେବେ 200 ୟୁନିଟ୍ରୁ ରକ୍ତ ସଂଗ୍ରହ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାନ ବ୍ୟତୀତ ଭଜନ ସଂକୀର୍ତ୍ତନ ସହ ଦାନ ମଧ୍ୟ କରାଯାଇଥିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।